ଠିକ ଅଛି, ତେଣୁ ଆଇ ଆପଣଙ୍କୁ ଏହି ନୋଟେସନ ଆଣିବାକୁ ଯାଉଛି। ଡିରାକ୍ 1920 ବର୍ଷରେ ପରିଚିତ ଟିପ୍ପଣୀ ଯାହା ଏକ ଆଙ୍ଗୁଲାର ବ୍ରାକେଟର ରାଶି ଅଟେ। ଏହାକୁ ଏସ୍ ବ୍ରାକେଟ ନୋଟେସନ କୁହାଯାଏ। ଏହାକୁ ଆମେ ସମାଧାନ କରିବାକୁ ଯାଉଛୁ। ଏକ କ୍ୱାଣ୍ଟମ ମେକାନିକାଲ ସିଷ୍ଟମର ଅବସ୍ଥା ଦ୍ୱାରା ସୂଚିତ କରାଯାଇଛି। ଏହା ଏକ ପ୍ରକାର କୋଣାର୍କ ବ୍ରାକେଟ ଯାହାକୁ କୁହାଯାଏ ଡିରାକେଟ। ତେଣୁ ମୁଁ ଆପଣଙ୍କ ପାଇଁ ଏହାକୁ ପରିଚିତ କରିବାକୁ ଚେଷ୍ଟା କରିବି। ତେଣୁ ରାଜ୍ୟ ର କ୍ୱାଣ୍ଟମ ମେକାନିକାଲ ସିଷ୍ଟମ ଆମେ ଏହାକୁ ଏକ ଆଙ୍ଗୁଲାର ବ୍ରାକେଟ ଦ୍ୱାରା ସୂଚିତ କରୁ, ଏକ ଗ୍ରୀକ ଅକ୍ଷର ସାଏ ସହିତ। ସାଏ ଫାଇ ହୋଇପାରେ। ଏହି ପ୍ରକାରର ନୋଟେସନ ଆମେ ବ୍ୟବହାର କରିବାକୁ ଯାଉଛୁ। ଏବଂ ସିଦ୍ଧାନ୍ତରେ ସିଷ୍ଟମର ସ୍ଥିତି ସିଷ୍ଟମ ବିଷୟରେ ସମସ୍ତ ସୂଚନା ଧାରଣ କରେ। ଏଲିମେଣ୍ଟ ଏବଂ ଏହା କରିପାରିବ। ବିକାଶ କର ର ଏକ ଫଙ୍କସନ ଭାବରେ। ଠିକ୍ ଅଛି। ରାଜ୍ୟ ସୂଚିତ କରାଯାଇଛି। ଏହି ସାଏ କିଛି ଭେକ୍ଟର ସ୍ପେସ୍ ଭିର ଏକ ଉପାଦାନ। ତେଣୁ ଏହା ନୋଟେସନ ହେଉଛି ଏକ ଟିପ୍ପଣୀ ଯାହା ଆମେ ଯାଉଛୁ ଭେକ୍ଟର ବ୍ୟବହାର କରିବା ପାଇଁ ଏକ ଭେକ୍ଟର ବି ଇତ୍ୟାଦି। ଆମେ ଏକ ଅବଷ୍ଟ୍ରାକ୍ଟ ନୋଟେସନ ବ୍ୟବହାର କରିବାକୁ ଯାଉଛୁ ଯାହା ଏକ ଆଙ୍ଗୁଲାର ବ୍ରାକେଟ ଏବଂ ଏହା କୋଣୀୟ ବ୍ରାକେଟ କେଟ୍ ଭାବରେ ଜଣାଶୁଣା। ଆପଣ ଏହି ନୋଟେସନ ପୁଣି ଲେଖିପାରିବେ। ଧରନ୍ତୁ ଯଦି ଆପଣଙ୍କର ସାଏ ଫାଇ ଅଛି ଏବଂ ବର୍ତ୍ତମାନ ସମୟକୁ ଦମନ କରନ୍ତୁ ଚି ଡଟ୍ ଡଟ୍ ଡଟ୍, ଯାହା ଟାଇ ଏକ ଭେକ୍ଟର ସ୍ପେସର ଉପାଦାନ। ତାପରେ ତୁମକୁ କ'ଣ କରିବାକୁ ପଡ଼ିବ? ତୁମେ ସେହି ପରିଚିତ ଏଲିମେଣ୍ଟ ସନ୍ତୁଷ୍ଟ କରିବାକୁ ପଡ଼ିବ ଯାହା ଅଧ୍ୟୟନ କରୁଛି। ସେହି ଗୁଣଗୁଡ଼ିକ କ'ଣ? ସାଏ ପ୍ଲସ୍ ଫାଇ ଭିର ଏକ ଏଲିମେଣ୍ଟ ହେବା ଉଚିତ। ଆଉ କ'ଣ? ସାଏ ପ୍ଲସ୍ ଫାଇ ପ୍ଲସ୍ CHI। ଆପଣ ଏହି ଆସୋସିଏଟିଭ ପ୍ରପର୍ଟି ମଧ୍ୟ ସନ୍ତୁଷ୍ଟ କରିପାରିବେ। ସହିତ ସମାନ। ସାଏ ପ୍ଲସ୍ ଫାଇ ପ୍ଲସ୍ CHI। I ଯାହା କରିଥିଲି ଠିକ୍ ସେହିପରି। R3ରେ ଭେକ୍ଟର। କିନ୍ତୁ ତାହା ଏଠାରେ ଏକ ଲମ୍ବା ତାଲିକା ହୋଇପାରେ। ଏହା ଏକ ଲମ୍ବା ତାଲିକା ଯେଉଁଥିରେ ଏକ ଅବଷ୍ଟ୍ରାକ୍ଟ ଭେକ୍ଟର ସ୍ପେସ୍ ଅଛି। ଆଇ ଜାଣେ ଏହି ଭେକ୍ଟର ସ୍ପେସ୍ର ଡାଇମେନସନାଲିଟି କ'ଣ? ଆଇ ଜାଣେ ନାହିଁ। ଲିନିୟର ଡିପେଣ୍ଡେଣ୍ଟ ସେଟ୍ ଯାହା ସ୍ପେସ୍ ବିସ୍ତାର କରେ। ବର୍ତ୍ତମାନ ଆଇ ଏହାକୁ ରଖୁଛି ବିସ୍ତୃତ ନୋଟିସ୍ ବିଜ୍ଞପ୍ତିରେ। ତାହା ସ୍ପଷ୍ଟ। ଆଇ ପ୍ରକୃତରେ ଜାଣିନାହିଁ। ଏବଂ ଆମର ଲକ୍ଷ୍ୟ ହେଉଛି ଏହି ସବୁ ଜିନିଷ ଠିକ୍ କରିବା। ଏକ କ୍ୱାଣ୍ଟମ ମେକାନିକାଲ ସିଷ୍ଟମ ଦିଆଯାଇଛି। ଟି ଆଧାର ସେଟ୍ କ'ଣ? କିପରି ଲେଖିବେ? ଟର୍ମ ଆଧାର ସେଟ୍ ଅନୁଯାୟୀ ରାଜ୍ୟଗୁଡ଼ିକ। ଏବଂ ଆମକୁ ଏକ ପ୍ରେସକ୍ରିପସନ କିମ୍ବା ଯେକୌଣସି ସମୀକରଣ ଦେବା ଆବଶ୍ୟକ ଏକ ନ୍ୟୁଟନ ନିୟମ ପରି ନିର୍ଣ୍ଣୟ କରିବାକୁ। ଏହି ସମସ୍ତ ନ୍ୟୁଟନ ନିୟମ ଯାହା ଆମକୁ କହିଥାଏ, ଏହା ଆପଣଙ୍କୁ କହିଥାଏ ଏକ୍ସ କଣିକାର ଟ୍ରାଜେକ୍ଟୋରୀ ଫଙ୍କସନ ପାର୍ଟିକଲ ଫଙ୍କସନ ହେଉଛି ଟି ର ଏକ। ତୁମେ ଠିକ୍ ଅବସ୍ଥାନ ପାଇବ। ଟି ର ଭାବରେ ପୋଜିସନ ଆଇନରେ ଏକ କଣିକାର। ସେହି ସମୀକରଣଗୁଡ଼ିକର ସମାଧାନ ଏକ୍ସ ର ଟି ଭାବରେ ଆପଣ ପାଇବାକୁ ସମର୍ଥ ହେବେ ନାହିଁ, ଯେପର୍ଯ୍ୟନ୍ତ ଆପଣ ସମୀକରଣର ଟି ଏକ ସେଟ୍ ଦିଅନ୍ତି ନାହିଁ। ସେହିଭଳି ଆଇ ଏକ ସମୀକରଣ ଦେବା ଆବଶ୍ୟକ କରେ, ଏକ ପରୀକ୍ଷାମୂଳକ ସମୀକରଣ। ଏହାକୁ ଖୋଜିବା ପାଇଁ ଏହାର ସମାଧାନ କରିବାକୁ ଟାଇମ୍ ରାଜ୍ୟର ବିକାଶ। ଏପରିକି ଆମେ ଏହା ଭିତରକୁ ଯିବା ପୂର୍ବରୁ, ଏହି ଭେକ୍ଟର ସ୍ପେସ୍ ହେଉଛି ଏକ ଲିନିୟର ଭେକ୍ଟର ସ୍ପେସ୍। ଯଦି ଏହା ଏକ ଲିନିୟର ଭେକ୍ଟର ସ୍ପେସ୍, ତେବେ ଏହି ଗୁଣଗୁଡ଼ିକ ସନ୍ତୁଷ୍ଟ ହେବାକୁ ପଡ଼ିବ। ଏହି ଗୁଣଗୁଡ଼ିକ ସେତେବେଳେ ସନ୍ତୁଷ୍ଟ ନୁହେଁ, ଏହା ଏସ୍ ଏକ ଲିନିୟର ଭେକ୍ଟର ସ୍ପେସ୍ ନୁହେଁ। ତେଣୁ ଏହିସବୁ ଜିନିଷ ଯାହାକୁ ଆମେ ଜାଣିବା ଆବଶ୍ୟକ ଏବଂ ସାଏ ଯାହା କିଛି ସାଏରେ ସିଷ୍ଟମ ବିଷୟରେ ସମସ୍ତ ସୂଚନା ଅଛି।
ତେଣୁ ଏହା ଏକ ନୋଟେସନ ଅବଧାରଣା ସାମାନ୍ୟ ଭିନ୍ନ ତୁମର ୱେଭ୍ କାର୍ଯ୍ୟଗୁଡ଼ିକରୁ। ଆମେ ପରେ ୱେଭ୍ ଫଙ୍କସନକୁ ଫେରିବା। ବର୍ତ୍ତମାନ ଏକ ସିଷ୍ଟମ ସ୍ଥିତି ନେବା। ଏନକୋଡ ହୋଇଛି ଏହି ଆଙ୍ଗୁଲାର ବ୍ରାକେଟରେ, ଯାହାକୁ ଏକ କେଟ୍ ଭେକ୍ଟର କୁହାଯାଏ। ଟାଇମ୍ରେ ଏକ ପ୍ରେସକ୍ରିପସନ ସମୀକରଣ ଥିବା ସମୟରେ ବିକଶିତ ହୋଇପାରେ। କେଉଁଟି ପ୍ରକୃତରେ ସ୍କ୍ରୋଡିଙ୍ଗର ଇକ୍ୱେସନ? ଏହି ଡାଇରାକ୍ ନୋଟେସନରେ ଏହା କିପରି ଲେଖା ହୋଇଛି ତାହା ଆମେ ଦେଖିବା ଆବଶ୍ୟକ ଏବଂ ଆମେ ଏହି ସମସ୍ତ ଗୁଣକୁ ସନ୍ତୁଷ୍ଟ କରିବା ଆବଶ୍ୟକ। ତେଣୁ ଏହା କମ୍ୟୁଟେଟିଭ ମଧ୍ୟ ହୋଇପାରେ। ଲେଖ ଦ ଦୁଇଟି ଯୋଗ କରିବାର କମ୍ବିନେସନ ଏକ ଭେକ୍ଟର ସ୍ପେସରେ ଆପଣ କରିପାରିବେ। କ୍ରମ ବଦଳାନ୍ତୁ, ଅର୍ଡର। ଏହା ପୁଣି ଏହି ଭେକ୍ଟର ସ୍ପେସର ଏକ ଏଲିମେଣ୍ଟ ହେବ। ଏହା ଏହି ଆସୋସିଏଟିଭ ପ୍ରପର୍ଟି ସନ୍ତୁଷ୍ଟ କରିବ। ତେଣୁ ବାସ୍ତବରେ ସେଟ୍, ଯଦି ଏହା ଏହି ସମ୍ପତ୍ତିକୁ ସନ୍ତୁଷ୍ଟ କରେ, ତୁମେ ଏହାକୁ ଏକ ଲିନିୟର ଭେକ୍ଟର ସ୍ପେସ୍ ବୋଲି କହିଛ। ଠିକ୍ ଅଛି। ତେଣୁ ଆମେ କହିବା ତାହା ଏହା ହେଉଛି ଲିନିୟର ଭେକ୍ଟର ସ୍ପେସ୍ ଯଦି ଏହା ଏହି ଗୁଣଗୁଡ଼ିକୁ ସନ୍ତୁଷ୍ଟ କରେ। ଏହି କୋଣୀୟ ନୋଟେସନ ଭାଷାରେ ଆମେ କିପରି ବ୍ୟାଖ୍ୟା କରିବା? ତେଣୁ ଏହା ମଧ୍ୟ ସ୍କାଲାର ଗୁଣନ, ଯାହା I ଲେଖିନାହିଁ, କିନ୍ତୁ ଆପଣ କରିପାରିବେ। ଏହାକୁ ରଖ। ତେଣୁ ଯଦି ତୁମର ସାଏରେ ଏକ ସ୍କାଲାର ଅଛି, ଏହା ମଧ୍ୟ ଭେକ୍ଟର ସ୍ପେସର ଏକ ଏଲିମେଣ୍ଟ ଏବଂ ତୁମେ ପାଇବ। ଏବଂ ତାପରେ ତୁମର ସାଏ ଉପରେ ବି ଅଛି। ଏହା ସାଏ ଉପରେ ଗୁଣନ ହେବ। ଏହା ମଧ୍ୟ ସତ ଅଟେ। ଏହା ମଧ୍ୟ ଆଇ ଗତ ଟାଇମ୍ ଉପରେ ଲେଖିଥିଲି। ଆର୍ 3 ତିନୋଟି ଭେକ୍ଟର ସ୍ପେସ୍। ଯଦି ତୁମର ଏହିପରି କିଛି ଅଛି, ଆପଣ ବିତରଣକାରୀ କରିପାରିବେ। ଏହିପରି କିଛି ଠିକ୍ କରନ୍ତୁ। ଦୁଃଖିତ, ଏ ଅନ୍ ଫାଇ ଉପରେ ସାଏ ଏ ରେ। ଏହି ସବୁ ଜିନିଷ ଯାହାକୁ ଆପଣ ଏକ ଭେକ୍ଟର ସ୍ପେସରେ କରନ୍ତି, ଆପଣ ଏଠାରେ ମଧ୍ୟ ଏହା କରିପାରିବେ। ଯଦି ସାଏ କିଛି ଯୋଗ କରେ ଏବଂ ଆପଣଙ୍କୁ ସାଏ ଦିଏ, ଯାହାକୁ ଆମେ ଷ୍ଟେଟ୍ ବୋଲି କହିଥାଉ। ଷ୍ଟେଟ୍ ପାଇଁ କିଛି କରନ୍ତି ନାହିଁ। ତୁମର ଆର୍ 3 ଏହା ଏକପରି ଅଟେ। ଉପାଦାନଗୁଡ଼ିକ ସହିତ ଭେକ୍ଟର 0 0। ଏହାକୁ ଏ ଭାବରେ କୁହାଯାଏ null vector. Null vector. Null vector ହେଉଛି ଯାହାର ଉପାଦାନ ସମସ୍ତ ଶୂନ କିମ୍ବା ନଲ୍ ଭେକ୍ଟରର ଦୈର୍ଘ୍ୟ ହେବ ନଲ୍ ଭେକ୍ଟରର ଆଦର୍ଶ ହେବ 0। ତେଣୁ ଯଦି ଆପଣ ସାଏରେ ଏକ ନଲ୍ ଭେକ୍ଟର ଯୋଗ କରନ୍ତି, ତୁମେ ସମାନ ଅବସ୍ଥାକୁ ଫେରିଯାଅ। ନଲ୍ ଭେକ୍ଟରର ଆଦର୍ଶ ରହିବ 0। କିନ୍ତୁ ତୁମେ କିପରି ଆଦର୍ଶ ପାଇବ, ଯାହା ଆମକୁ ଧାରଣାକୁ ଆଣିଥାଏ? ଆପଣଙ୍କୁ ଏକ ଡଟ୍ ପ୍ରଡକ୍ଟ ଖୋଜିବାକୁ ପଡ଼ିବ। ଯେକୌଣସି ବିସ୍ତୃତ ରେଖା ଲିନିୟର ଭେକ୍ଟର ସ୍ପେସରେ ତୁମର ଏକ ଡୁଆଲ ଅଛି ଭେକ୍ଟର ସ୍ପେସ୍ ଭି ଟିଲଡେ, ଯାହା ହୋଇପାରେ ଭି ଠାରୁ ଭିନ୍ନ। ଆମେ ଦେଖୁଥିବା ପରିସ୍ଥିତିର ସବୁଠାରୁ ଖରାପ ପ୍ରକୃତରେ ଆର୍ 3 ଭି ସହିତ ସମାନ। ତୁମେ ଭେକ୍ଟର ନିଅ ଏବଂ ଏକ ଡଟ୍ ପ୍ରଡକ୍ଟ ନିଅ, କାରଣ ଭି ଟିଲଡେ ଭି ସହିତ ସମାନ। କିନ୍ତୁ ଜେନେରାଲ ଏକ ଡୁଆଲ ଭେକ୍ଟର ସ୍ପେସ୍ ଅଲଗା ହେବ ତୁମଠାରୁ ମୂଳ ଭେକ୍ଟର ସ୍ଥାନ, ଯେଉଁଠାରେ ଆମେ ସୂଚିତ କରୁ ରାଜ୍ୟଗୁଡ଼ିକ ଏକ ଭିନ୍ନ ଆଙ୍ଗୁଲାର ବ୍ରାକେଟ ଦ୍ୱାରା ସିଷ୍ଟମ ବ୍ରା କୁହାଯାଏ। ଡିରାକ୍ ଏହି ନୋଟେସନ ଆରମ୍ଭ କଲା। ଆମେ ସମସ୍ତେ ଏହାକୁ ସର୍ବସାଧାରଣରେ ଅନୁସରଣ କରୁ। ତେଣୁ ଏହା ହେଉଛି ଏକ ଆଙ୍ଗୁଲାର ବ୍ରାକେଟ ଯାହା ବିପରୀତ ମୁହଁରେ ଲେଖା ହୋଇଛି। ତେଣୁ ଏହା ବ୍ରା ନୋଟେସନ ଯାହା ଆମେ ଉପସ୍ଥାପନ କରିଛୁ। ଏହା ମଧ୍ୟ ସମାନ ଗୁଣର ସେଟ୍କୁ ସନ୍ତୁଷ୍ଟ କରିବ ଯାହା ଭେକ୍ଟର ସ୍ପେସ୍ ଭି ପାଇଁ ଦେଖିଲା। କିନ୍ତୁ ଏହି ନୋଟେସନ ତୁମେ ପାଇବ ସାଏ ପ୍ଲସ୍ ଭି।
ଭି ଟିଲଡେର ଏକ ଏଲିମେଣ୍ଟ ହେବା ଉଚିତ ଏବଂ ଆଉ ଏମିତି। ଆମେ କାହିଁକି ଏହି ନୋଟେସନ ପରିଚିତ କରାଇବୁ? ଏହି ଟିପ୍ପଣୀ ସହିତ ଆମେ ଏକ ଆଭ୍ୟନ୍ତରୀଣ ପ୍ରଡକ୍ଟ ବ୍ୟାଖ୍ୟା କରିପାରିବା ପାଇଁ। ଡଟ୍ ପ୍ରଡକ୍ଟ ଉଦ୍ଧୃତ ଏବଂ ଉଦ୍ଧୃତ କରନ୍ତୁ, ଯାହାକୁ ଆମେ R3ରେ ଅଧ୍ୟୟନ କରିଥିଲୁ। ଆମେ ଲେଖିପାରିବା କେତେକ ସାଏ ଟାଇମ୍ ଫାଇ ଏକ କେଟ୍ ଏକ ବ୍ରା ସହିତ ଚୁକ୍ତି। ଏହା ଏକ ଡଟ୍ ପ୍ରଡକ୍ଟ ପରି ହେବ ବୋଲି ଅନୁମାନ କରାଯାଏ, ଯାହା ଆପଣଙ୍କୁ ଦେବ ଏକ ସ୍କାଲାର ଏବଂ ଏହାକୁ ବେଳେବେଳେ ଭାବରେ କୁହାଯାଏ ଆଭ୍ୟନ୍ତରୀଣ ପ୍ରଡକ୍ଟ। ତେଣୁ ତୁମର ପରିଚିତ R3 ସହିତ ଯୋଗାଯୋଗ କରିବାକୁ ଚାଲ ଏହା କରିବା। ଚାଲ ଏସ୍ କେଟ୍ ଲେଖିବା ଭେକ୍ଟର ଯେପରି ଏକ ସ୍ତମ୍ଭ। ଯଦି ଧରନ୍ତୁ I ଲେଖିବାକୁ ଚାହୁଁଛି ଏକ କେଟ୍ ଭେକ୍ଟର ସାଏ ଏକ ଭାବରେ x2 ଏବଂ x3, ତାପରେ ଏକ ସଂଖ୍ୟା ପାଇବାକୁ। ଆପଣ ସମସ୍ତେ ମ୍ୟାଟ୍ରିକ୍ସ ମେକାନିକ୍ସ ସହିତ ପରିଚିତ। ସମ୍ପୃକ୍ତ ଡୁଆଲ ଭେକ୍ଟର ଦ୍ୱାରା ସୂଚିତ ହେବ। X ଗୋଟିଏ, x ଦୁଇଟି, x3। ଏଗୁଡ଼ିକ ହେଉଛି ଆର୍ ତିନୋଟିର ଉପାଦାନ, ଯାହାର ଅର୍ଥ ହେଉଛି ରିଅଲ ଏଣ୍ଟ୍ରି। ଅନୁରୂପ ଡୁଆଲ ଭେକ୍ଟର ପାଇଁ ଗୋଟିଏ ଧାଡ଼ି। ଆଶା କରେ ସମସ୍ତେ ଏହା ଅନେକ ଥର କରିଛନ୍ତି। ତେଣୁ ଏହା ଏକ ଧାଡ଼ି କିମ୍ବା ଏହା ହେଉଛି ଟ୍ରାନ୍ସପୋଜ। ପ୍ରକୃତ ଭେକ୍ଟର ସ୍ପେସରେ R3 ହେଉଛି ଏକ ରିଅଲ ଭେକ୍ଟର ସ୍ପେସ୍, କାରଣ ଏଣ୍ଟ୍ରିଗୁଡ଼ିକ ସମସ୍ତ ବାସ୍ତବ ଅଟେ। ଏବଂ ତୁମେ ଏହା ଜାଣିଛ କଣ? ଯେତେବେଳେ I ପଚାରିବି ଭେକ୍ଟର ଦୈର୍ଘ୍ୟ କେଉଁଟି? ଏହାର ସ୍କୋୟାର ରୁଟ୍ ସ୍ଲାସ୍ ମୂଳ, ଯାହାକୁ ଆମେ ସାଏ ଦ୍ୱାରା ସୂଚିତ କରିଥାଉ। ଠିକ୍। ଏଠାରେ x1 square plus x2 square square plus x3 square square, ସେମାନଙ୍କର ବର୍ଗର ସମଷ୍ଟି ହେବା ଉଚିତ। ସମ୍ଭବ। ଭେକ୍ଟର ସାଏର ଆଦର୍ଶ ସର୍ବଦା ପଜିଟିଭ ହେବା ଉଚିତ ଏବଂ ଏହା ମଧ୍ୟ ହେବା ଉଚିତ ସୀମିତ। ସୀମିତ ଠିକ୍ ହେବା ଉଚିତ। ଏହା ଅସୀମତା ହେବା ଉଚିତ ନୁହେଁ। ଭେକ୍ଟର ଦୈର୍ଘ୍ୟ ଆଦର୍ଶ ଇନଫିନିଟି ହୋଇପାରିବ ନାହିଁ, ପଜିଟିଭ ଏବଂ ଫାଇନାଇଟ୍ ହେବା ଉଚିତ। ଯେତେବେଳେ ଆମେ ଭେକ୍ଟର ନେଉ, ଏହି ପ୍ରତିବନ୍ଧକଗୁଡ଼ିକ ଆମେ R3ରେ ଦେଖିପାରିବା। ଆପଣ ଦୈର୍ଘ୍ୟ ଇନଫିନିଟି ସହିତ ଭେକ୍ଟର ନିଅନ୍ତି ନାହିଁ। ଆପଣ ଫାଇନାଇଟ୍ ଭେକ୍ଟର ସହିତ କାମ କରନ୍ତି ଏବଂ ଶୂନ୍ୟ ଭେକ୍ଟର ଶୂନ୍ୟ ଉପାଦାନଗୁଡ଼ିକ ସହିତ x1, x2, x ତିନୋଟି ଶୂନ୍ୟ ଏବଂ ତୁମେ ପାଇବ ଦୈର୍ଘ୍ୟ ଏହି ଭେକ୍ଟର। ଧରନ୍ତୁ R3 ବଦଳରେ I ଏକ ଜଟିଳ ଭେକ୍ଟର ସ୍ପେସ୍ ଯିବାକୁ ଚାହୁଁଛି, ଯେପରି ଆମେ କୋଅର୍ଡିନେଟ୍ ପ୍ଲେନ୍ କରିଛୁ। କୋଅର୍ଡିନେଟ୍ ବିମାନରେ ଗୋଟିଏ ଜେଡ୍ ସଂଯୋଜନା ଅଛି, କିନ୍ତୁ I ଦେଖିପାରେ ଏକ ବିସ୍ତୃତରେ ଦୁଇଟି ଜେଡ୍ ସଂଯୋଜନା। ଜଟିଳ ଭେକ୍ଟର ସ୍ଥାନ। ଯଦି ତୁମେ ଏପରି କାର୍ଯ୍ୟ କର, ମନେକର x ଗୋଟିଏ ଜଟିଳ, x ଦୁଇଟି ଜଟିଳ ଅଟେ, x ତିନିଟି ଜଟିଳ। ମନେକର ଯଦି I ଭିତରର ପ୍ରଡକ୍ଟ ନିଏ, ଏହା ସହିତ କଣ ହେବ? ଏବଂ ଜଟିଳ ଠିକ୍ ହୁଏ। ଯଦି x1, x2, x ତିନୋଟି ଜଟିଳ, x1 squared plus x2ଟି squared plus x ତିନୋଟି ସ୍କ୍ୱାଡ, x1 squared ଜଟିଳ ହେବ, x2ଟି ସ୍କ୍ୱାଡ ଜଟିଳ x3 ହେବ। କିନ୍ତୁ ଭେକ୍ଟର ଏହାକୁ ଏକ ଦୈର୍ଘ୍ୟ ବୋଲି କହିବାର ଏହି ଅର୍ଥ ଏକ ଭେକ୍ଟରର ଏହାର ଅର୍ଥ ହରାଇଥାଏ। ଆମେ ଏକ ଜଟିଳ ପରିମାଣ ଚାହୁଁନାହୁଁ। ଏକ ଭେକ୍ଟର ଦୈର୍ଘ୍ୟ ପାଇଁ ଉତ୍ତମ ବିକଳ୍ପ କଣ?
ଯାହାକି ଆପଣ ମେକାନିକ୍ସ ମ୍ୟାଟ୍ରିସେସ୍ ଭାବରେ କରନ୍ତି। ମ୍ୟାଟ୍ରିକ୍ସ ମେକାନିକ୍ସ ମ୍ୟାଟ୍ରିକ୍ସ ତୁମେ ଯାହା କର, ଆପଣ କେବଳ ଜେନେରାଲ ମ୍ୟାଟ୍ରିସେସ୍ ସ୍ଥାନାନ୍ତର କରନ୍ତି ନାହିଁ। କମ୍ପଲେକ୍ସ କଞ୍ଜୁଗେଟ୍ ଅଛି, ଜଟିଳ କଞ୍ଜୁଗେଟ୍ ଏବଂ ଟ୍ରାନ୍ସପୋଜ, ଯାହାକୁ କୁହାଯାଏ ଏକ ଆଡୋଜନ ଅପରେସନ। ତେଣୁ ଏହା ମଧ୍ୟ ଏକ ମ୍ୟାଟ୍ରିକ୍ସ ପରି। ଏହା ଏସ୍ ନୁହେଁ, ସ୍କୋୟାର ମ୍ୟାଟ୍ରିକ୍ସ। ତେଣୁ ଯେତେବେଳେ I ଏହି ଡୁଆଲ ସ୍ପେସକୁ ଯାଏ, ମୁଁ କରିବା ଉଚିତ। ନିଅ। ଜଟିଳ କୋଅର୍ଡିନେଟ୍। ଯଦି I ତାହା କରେ, ତେବେ ଏହା ଏକ ମୋଡ x 1 square ହେବ, ମୋଡ x 2ଟି ବର୍ଗାକାର ଏବଂ ମୋଡ x 3 square. ତେବେ ଏହା ହେବ ପଜିଟିଭ। ତେଣୁ ଏକ ଅବଷ୍ଟ୍ରାକ୍ଟ ଭେକ୍ଟର ସ୍ପେସରେ ଯଦି I ଏକ ଭେକ୍ଟର ନେବି, ଡିଫାଇନ୍ଡ ବ୍ୟାଖ୍ୟା କରାଯାଇଛି ଅତିକମରେ ଡାଇମେନସନାଲ ଫାଇନାଇଟ୍ ପରିମାଣ ପାଇଁ, ତେଣୁ ଏହା ଆପଣଙ୍କୁ ଦେବ। ଏଠାରେ ଉପାଦାନଗୁଡ଼ିକର ସଂଖ୍ୟା ଆପଣଙ୍କୁ କହିଥାଏ ଯେ ଯେକୌଣସି ଇଚ୍ଛାଧୀନ ଅବସ୍ଥା ଏହି ସ୍ପେସର ଡାଇମେନସନ କ'ଣ। ତେଣୁ ଧରାଯାଉ ମୁଁ ଏହାକୁ 3 ଡାଇମେନସନ ଭାବରେ ଗ୍ରହଣ କରେ ଏବଂ I ବିସ୍ତୃତ ଅବସ୍ଥା ନେଇପାରେ, ଯେପରି ଏକ ଟର୍ମ ଭେକ୍ଟରରେ ଏହି ଉପାଦାନଗୁଡ଼ିକ ଅନୁଯାୟୀ ଲେଖାଯାଇଛି। ଡୁଆଲ ଭେକ୍ଟର ଯାହା ଏହି ଆଙ୍ଗୁଲାର ବ୍ରାକେଟ ଦ୍ୱାରା ସୂଚିତ। ଏହାକୁ କେଟ୍ କୁହାଯାଏ, ଏହାକୁ ବି ଆର ଏ କୁହାଯାଏ। ସମ୍ପୃକ୍ତ ଡୁଆଲ ଭେକ୍ଟର ଲେଖିବା ଉଚିତ। ସ୍ତମ୍ଭ ଅଦଳବଦଳ ଏକ ଧାଡ଼ିରେ ଏବଂ କୋଏଫିସିଏଣ୍ଟ ସହିତ ଜଟିଳ ସଂଯୋଗ। ତେଣୁ କରି ଭିତର ପ୍ରଡକ୍ଟ, ଯାହା ତୁମେ ସମସ୍ତେ ଏପର୍ଯ୍ୟନ୍ତ ବ୍ୟାଖ୍ୟା କରାଯାଇଛି, ନିର୍ଦ୍ଦିଷ୍ଟ ଭେକ୍ଟର ଏବଂ ଏହାର ଡୁଆଲ ଭେକ୍ଟର ପାଇଁ ଏହି ଗୋଟିଏ ଏବଂ ଏହି, ତାହା ପଜିଟିଭ ନିଶ୍ଚିତ ହେବ। ଯଦି ଆମେ କେକୁ ଏକ ସ୍ତମ୍ଭ ଏବଂ ବ୍ରାକୁ ଜଟିଳ ସଂଯୋଗ ସହିତ ଧାଡ଼ି ଭାବରେ ବ୍ୟାଖ୍ୟା କରୁ। ବର୍ତ୍ତମାନ ମୋର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଫାଇ ସହିତ ଏହି ଫାଇ ସନ୍ତୁଷ୍ଟ ସହିତ ସମ୍ପତ୍ତି କ'ଣ? ସାଏ ସହିତ ଦୁଇଟି ଭିନ୍ନ ଭେକ୍ଟରର ଆଭ୍ୟନ୍ତରୀଣ ପ୍ରଡକ୍ଟ ପରି। ତୁମର ଏକ ଭେକ୍ଟର ଅଛି ସାଏ, ତୁମର ଆଉ ଏକ ଭେକ୍ଟର ଫାଇ ଅଛି ଏବଂ ଏହା ଦୁଇଟି ଭିନ୍ନ ଭେକ୍ଟରର ଏକ ଡଟ୍ ପ୍ରଡକ୍ଟ ଉତ୍ପାଦ। ଯାହା ଘଟେ ତାହା ରହିଥାଏ ଯଦି ତୁମେ ଅଦଳବଦଳ କର। ଯଦି ଆପଣ ଫାଇ କୁ ଡୁଆଲ ଭେକ୍ଟର ସ୍ପେସ୍ ଏବଂ ସାଏ ଭେକ୍ଟର ସ୍ପେସରେ ରଖିବାକୁ ଦିଅନ୍ତି, ତେବେ ଏହା ସମ୍ପତ୍ତିକୁ କ'ଣ ସନ୍ତୁଷ୍ଟ କରେ? ସାଏ ଫାଇ ପ୍ରଶ୍ନବାଚକ ଚିହ୍ନ ଫାଇ ସାଏ ନା। ତେଣୁ ଧରାଯାଉ I ସାଏ ନେବାକୁ ଗୋଟିଏ ଗୋଟିଏ ଦୁଇ ତିନି ଜଣ କହିବା, ଯାହା ଜଟିଳ ଅଟେ, ଏବଂ ଆମେ ଫାଇ ନେବାକୁ ବି ଗୋଟିଏ ବି ଦୁଇ ବି ତିନି, ଯାହା ଜଟିଳ ଅଟେ। ସାଏ ଫାଇ କ'ଣ? କେଉଁଟି? ଏକ ତାରା ବି ଗୋଟିଏ ପ୍ଲସ୍ ଦୁଇଟି ତାରକା ବି ଦୁଇଟି ପ୍ଲସ୍ ସି ତିନି ତାରକା ବି ତିନି। ସାଏ ସହିତ ଫାଇ କ'ଣ? ବି ଏକ ତାରକା ଗୋଟିଏ ପ୍ଲସ୍ ବି ଦୁଇଟି ତାରକା ଦୁଇଟି। ତେଣୁ ଆମେ ଏଥିରୁ ଯାହା ଦେଖୁ, ସାଏ ଫାଇ ହେଉଛି ଫାଇ ସାଏ। ତୁମେ ଭିତର ପ୍ରଡକ୍ଟ ଦ୍ରବ୍ୟ ନିଅ ଏବଂ କମ୍ପଲେକ୍ସ କଞ୍ଜୁଗେଟ୍ କର। ଏହାର ଜଟିଳ କଞ୍ଜୁଗେଟ୍ ମୋତେ ଏହା ଦେବ। ଏହି ଅର୍ଡର ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏହାକୁ ବି ଗୋଟିଏ ତାରକା ବୋଲି କହିବା ଗୋଟିଏ ଏକ ତାରକା ସହିତ ସମାନ। ତାରକା ଏହି ସହିତ ସମାନ। ତେଣୁ ଏହା ହେଉଛି ସମ୍ପତ୍ତି। ଏକ ଜେନେରାଲ ଜଟିଳ ଭେକ୍ଟର ସ୍ପେସ୍ ଯଦି ଏହା ରିଅଲ ବାମ ପାର୍ଶ୍ୱ ରିଅଲ ପ୍ରକୃତ ଡାହାଣ ପାର୍ଶ୍ୱ ବାସ୍ତବ ଅଟେ। ଜଟିଳ ସଂଯୋଗ ହେଉଛି ଦରକାର ନାହିଁ। କିନ୍ତୁ ସାଧାରଣତଃ ଭେକ୍ଟର ସ୍ପେସ୍ ଜଟିଳ ପ୍ରବିଷ୍ଟ ହୋଇପାରେ।
ଏବଂ ଆପଣ ନିଶ୍ଚିତ କରିବାକୁ ପଡ଼ିବ ଯେ ଯେକୌଣସି ଦୁଇଟି ଭେକ୍ଟରର ଭିତର ପ୍ରଡକ୍ଟ ଯଦି ତୁମେ ଅଦଳବଦଳ କରିବ ଡୁଆଲ ଭେକ୍ଟର ଏବଂ ଭେକ୍ଟର, ଏହା ଏକ ଜଟିଳ ହେବ। ତେଣୁ ଦୟାକରି ଏହି ନୋଟେସନ ଟିପ୍ପଣୀରେ ଅଭ୍ୟସ୍ତ ହୁଅନ୍ତୁ। ତେଣୁ ସେଥିପାଇଁ I କିଛି ଟାଇମ୍ ଅତିବାହିତ କରୁଛି, ଯାହାଫଳରେ ତୁମେ ଏହି ନୋଟେସନ ସହିତ ପରିଚିତ ଏବଂ ତାପରେ ତୁମେ ଦେଖିବ ଏହି ଟିପ୍ପଣୀ କେତେ ଶକ୍ତିଶାଳୀ। ଠିକ ଅଛି, I ବର୍ତ୍ତମାନ ଯାହା କହିଛି ତାହାର ଏକ ବ୍ଲକ ସାରାଂଶ, ଯାହା ହେଉଛି ଡାଇରାକ୍ ବ୍ରାକେଟ ନୋଟେସନ। ଏକ କ୍ୱାଣ୍ଟମ ମେକାନିକାଲ ସିଷ୍ଟମ ସ୍ଥିତିକୁ ଏକ କୋଣାର୍କ ବ୍ରାକେଟ ଦ୍ୱାରା ସୂଚିତ କରାଯାଇଛି, ଯାହାକୁ ଡାଇରାକେଟ କୁହାଯାଏ, ଏବଂ ସେମାନଙ୍କର ଭେକ୍ଟରଗୁଡ଼ିକ ଏକ ବିସ୍ତୃତ ଲିନିୟର ଭେକ୍ଟର ସ୍ପେସରେ। ଯଦିଓ I ଏହାକୁ ମାନଚିତ୍ର କରିବାକୁ ଚେଷ୍ଟା କରୁଛି ଜଣାଶୁଣା ଥ୍ରୀଡିମେନସନାଲ ଭେକ୍ଟର ସ୍ପେସ୍, ଆପଣ ଜେନେରାଲ ଏବଂ ଅବଷ୍ଟ୍ରାକ୍ଟ ଭେକ୍ଟର ସ୍ପେସ୍ ପାଇଁ ଯାହା କହିପାରିବେ ତାହା କରିପାରିବେ, ଯେପର୍ଯ୍ୟନ୍ତ ତୁମେ ଅକ୍ସିମସ ଅନୁସରଣ କରିବ। ଏହା ସ୍ପଷ୍ଟ ଯେ I ଏହାକୁ R3 ସହିତ ନିର୍ଦ୍ଦିଷ୍ଟ ଭାବରେ କରିଥିଲି, ମନରେ ଯେପରି ତୁମେ ବୁଝିବ, କିନ୍ତୁ ଆପଣ ଏହା କରିପାରିବେ ଯେକୌଣସି ଏନ ଡାଇମେନସନାଲ ଭେକ୍ଟର ସ୍ପେସ୍, ଯେଉଁଠାରେ n ମଧ୍ୟ ବହୁତ ବଡ଼ ହୋଇପାରେ। ଏକ ଡୁଆଲ ଭେକ୍ଟର ସ୍ପେସ୍ ଅନ୍ୟ ଏକ କୋଣାର୍କ ବ୍ରାକେଟ ଦ୍ୱାରା ସୂଚିତ ହୋଇଛି, ଯାହାକୁ ବ୍ରା କୁହାଯାଏ। ଆଉ ତାପରେ ଡଟ୍ ପ୍ରଡକ୍ଟ। ଅନ୍ୟଥା ତୁମକୁ ଡୁଆଲ ଭେକ୍ଟର ସ୍ପେସ୍ ଦରକାର ଅଟେ। ଆପଣ ଏହି ଆଭ୍ୟନ୍ତରୀଣ ଉତ୍ପାଦକୁ ବ୍ୟାଖ୍ୟା କରିପାରିବେ ନାହିଁ। ତେଣୁ ଭିତରର ପ୍ରଡକ୍ଟ ହେଉଛି 1, ଯାହା ଆପଣଙ୍କୁ ଦୈର୍ଘ୍ୟ, ଦୈର୍ଘ୍ୟ ଏବଂ ଅନ୍ୟାନ୍ୟ ସ୍କାଲାର ଦେବ। ତୁରନ୍ତ ପ୍ରଶ୍ନ, ଯାହାକୁ ତୁମେ ସମାପ୍ତ କଲାବେଳେ ତୁମେ ସମସ୍ତେ ଜାଣିଛ। ତ୍ରିରଙ୍ଗାରେ ଦୁଇଟି ଭେକ୍ଟର ଯଦି ବି ଏବଂ ସି ହେଉଛି ଆଦର୍ଶ ଭେକ୍ଟର ଏ, ବି ଏବଂ ସି, ଯାହା ଏକ ତ୍ରିରଙ୍ଗାର ପାର୍ଶ୍ୱକୁ ସୂଚିତ କରେ। କେଉଁ ଗୁଣଗୁଡ଼ିକ ଏହାକୁ ସନ୍ତୁଷ୍ଟ କରିବା ଉଚିତ? ଦୁଇ ପାର୍ଶ୍ୱ ସମର ରାଶି ହେବା ଉଚିତ, ଠାରୁ ବଡ଼ କିମ୍ବା କମ୍। ଦୁଇ ପାର୍ଶ୍ୱ ସମର ରାଶି ତୃତୀୟ ପାର୍ଶ୍ୱଠାରୁ ଅଧିକ କିମ୍ବା ସମାନ ହେବା ଉଚିତ। ତେଣୁ ଏଗୁଡ଼ିକ ହେଉଛି ଜିନିଷ ଯାହା ଆପଣ ସମସ୍ତେ ଜାଣନ୍ତି ଏବଂ ଆମେ ଏହାକୁ ପ୍ରମାଣ କରିବା ଆବଶ୍ୟକ ଡାଇରେକ୍ଟରେ ବ୍ରାକେଟ ନୋଟେସନ। ଆସନ୍ତୁ ଏହାକୁ ଚେଷ୍ଟା କରିବା ଏବଂ ପ୍ରମାଣ କରିବା। ସିଧାସଳଖ ଆପଣଙ୍କ ପାଇଁ ଦୁଇଟି ପ୍ରଶ୍ନ। ଯଦି ତୁମର ଦିଆଯାଇଥିବା ମ୍ୟାଟ୍ରିସେସ୍ ଏକ ସେଟ୍ ଅଛି, ତାହା ଭେକ୍ଟର ସ୍ପେସ୍ ଗଠନ କରେ। ଚାଲ ଏସ୍ ଦୁଇଟି ମ୍ୟାଟ୍ରିସେସ୍ ଦ୍ୱାରା ଦୁଇଟି ସେଟ୍ ନେବା। ସେମାନେ ଗଠନ କରନ୍ତି କି ଭେକ୍ଟର ସ୍ପେସ୍? ହଁ। ଅନ୍ୟ ଏକ ମ୍ୟାଟ୍ରିସେସ୍ ପାଇବା ପାଇଁ ତୁମେ ଆଉ ଦୁଇଟି ମ୍ୟାଟ୍ରିକ୍ସରେ ଯୋଡ଼ିପାରିବ। ଦ୍ୱାରା ଦୁଇଟି ମ୍ୟାଟ୍ରିକ୍ସ। ତେଣୁ ଏହା ଏକ ଭେକ୍ଟର ସ୍ପେସ୍ ଗଠନ କରେ। ତେଣୁ ସେଠାରେ ବିଭିନ୍ନ ଉଦାହରଣ ଅଛି ଯାହାକୁ ଆପଣ ରିଅଲ ସଂଖ୍ୟାଗୁଡ଼ିକର ସେଟ୍ ନେଇପାରିବେ। ସେମାନେ ଏକ ଭେକ୍ଟର ସ୍ପେସ୍ ମଧ୍ୟ ଗଠନ କରନ୍ତି। ଜଟିଳ ସଂଖ୍ୟାଗୁଡ଼ିକର ସେଟ୍ ସେମାନେ ଏକ ଭେକ୍ଟର ସ୍ପେସ୍ ମଧ୍ୟ ଗଠନ କରନ୍ତି। ସ୍ତମ୍ଭ ଭେକ୍ଟର ମଧ୍ୟ ଥାଇପାରେ। ଏନ୍ ଏଣ୍ଟ୍ରି ସହିତ ଏକ ସ୍ତମ୍ଭ ସହିତ ସେମାନେ ଏକ ଡାଇମେନସନାଲ ଭେକ୍ଟର ସ୍ପେସ୍ ଗଠନ କରନ୍ତି। ଏବଂ ସେହିପରି ତୁମର ଉଦାହରଣ ଥାଇପାରେ। ଉଦାହରଣ ମଧ୍ୟ ଥାଇପାରେ ଯେଉଁଠାରେ ଆପଣ ଏକ ଡିଫରେନ୍ସିଆଲ ଇକ୍ୱେସନ, ଡିଫରେନ୍ସିଆଲ ସମୀକରଣ ନେଇପାରିବେ ଏବଂ ଏକ ସଲ୍ୟୁସନ ଖୋଜ। ଡିଫେରିଏଲ ସମୀକରଣ ପାଇଁ ଏହା ଅନେକ ସଲ୍ୟୁସନ ହୋଇପାରେ ଏବଂ ଲିନିୟର ସମାଧାନର ରୈଖିକ ମିଶ୍ରଣ ମଧ୍ୟ ଏହି ଭିନ୍ନ ଭିନ୍ନ ଡିଫରେନ୍ସିଆଲ ଇକ୍ୱେସନ ହେବ। ଡିଫରେନ୍ସିଆଲ ପ୍ରକୃତରେ ସମୀକରଣ ଯାହା ତୁମେ ଦେଖିଛ। ଷ୍ଟେସନାରୀ ରାଜ୍ୟଗୁଡ଼ିକ ହେଉଛି ସମାଧାନ। ଲିନିୟର ରାଜ୍ୟଗୁଡ଼ିକର ରୈଖିକ ମିଶ୍ରଣ ମଧ୍ୟ ସମାଧାନ ଅଟେ, ଯାହା ଆପଣ ଜାଣନ୍ତି ଯେ ଆପଣ ଏହା କରିବା ଆରମ୍ଭ କରିପାରିବେ। ତେଣୁ ସେମାନେ ଏକ ଭେକ୍ଟର ସ୍ପେସ୍ ମଧ୍ୟ ଗଠନ କରନ୍ତି। ଷ୍ଟେସନାରୀ ସ୍ଥିର ରାଜ୍ୟଗୁଡ଼ିକ ସେଟ୍ ମଧ୍ୟ ଏକ ଭେକ୍ଟର ସ୍ପେସ୍ ଗଠନ କରେ। ତେଣୁ ସେଗୁଡ଼ିକ ହେଉଛି ବିଭିନ୍ନ ଉଦାହରଣ ଯାହା ଆପଣ କରିପାରିବେ।